ତୃଣମୂଳ କଂଗ୍ରେସରେ ମହାବିଦ୍ରୋହ। 20 ସାଂସଦଙ୍କ ଦଳ ବଦଳ ପରେ ସଙ୍କଟରେ ଦଳ। ଆଇନଗତ ବିବାଦ ମଧ୍ୟରେ ସ୍ପିକରଙ୍କ ନିଷ୍ପତ୍ତି ଉପରେ ନଜର। ମମତାଙ୍କ ତୃଣମୂଳ କଂଗ୍ରେସରେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି। 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ବିଦ୍ରୋହୀ ସାଂସଦ ଏକାଠି ହୋଇ Nationalist Citizens Party of India ନାମକ ଗୁପ୍ତ ଆଞ୍ଚଳିକ ଦଳ ସହିତ ମିଶ୍ରଣ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ସେମାନେ କେନ୍ଦ୍ରର ଶାସକ ଏନ୍ଡିଏକୁ ସମର୍ଥନ ଜଣାଇଛନ୍ତି। ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାର ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ ବିଦ୍ରୋହୀ ଗୋଷ୍ଠୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସ୍ୱତନ୍ତ୍ର ଗ୍ରୁପ ଭାବରେ ମାନ୍ୟତା ଦେବାକୁ ଦାବି କରିଛନ୍ତି। ଏହି ଘଟଣା ଏବେ ସମ୍ବିଧାନର ଦଶମ ଅନୁସୂଚୀ ଅର୍ଥାତ୍ ଦଳ ବଦଳ ବିରୋଧୀ ଆଇନକୁ ନେଇ ବଡ଼ ଆଇନଗତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ରୋହୀ ସାଂସଦଙ୍କ ଦାବି ଅନୁସାରେ ସେମାନେ ଦଳର ମୋଟ ସାଂସଦ ସଂଖ୍ୟାର ଦୁଇ ତୃତୀୟାଂଶରୁ ଅଧିକ। ସମ୍ବିଧାନର ଦଶମ ଅନୁସୂଚୀର ପାରା 4 ଅନୁସାରେ ଅନ୍ୟ ଦଳ ସହ ମିଶ୍ରଣ କଲେ ସେମାନଙ୍କ ସାଂସଦ ପଦ ରଦ୍ଦ ହେବ ନାହିଁ। କିନ୍ତୁ ସାମ୍ବିଧାନିକ ବିଶେଷଜ୍ଞଙ୍କ ମତରେ ଆଇନ ଅନୁସାରେ କେବଳ କିଛି ସାଂସଦ କିମ୍ବା ବିଧାୟକ ଏକାଠି ହୋଇ ଅଲଗା ହେଲେ ତାହାକୁ ଅସଲ ମିଶ୍ରଣ କୁହାଯିବ ନାହିଁ। ଏଥିପାଇଁ ମୂଳ ରାଜନୈତିକ ଦଳର ମଧ୍ୟ ମିଶ୍ରଣ ଜରୁରୀ, ଯାହାକୁ ନିର୍ବାଚନ କମିଶନଙ୍କ ସ୍ୱୀକୃତି ମିଳିଥିବ। ଏପଟେ ଅଭିଷେକ ବାନାର୍ଜୀ ଏବଂ ସାଗରିକା ଘୋଷଙ୍କ ପରି ଟିଏମସି ନେତା ଏହାକୁ ସମ୍ପୂର୍ଣ୍ଣ ବେଆଇନ ଦର୍ଶାଇ ସାଂସଦ ପଦ ରଦ୍ଦ କରିବାକୁ ଦାବି କରିଛନ୍ତି। ବରିଷ୍ଠ ଆଇନଜୀବୀ କପିଲ ସିବଲ ଘଟଣାକୁ ଭାରତୀୟ ଗଣତନ୍ତ୍ର ପାଇଁ ପ୍ରହସନ ବୋଲି କହିଛନ୍ତି। ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା ଲୋକସଭା ବାଚସ୍ପତିଙ୍କ ପାଖରେ ରହିଛି। ପୂର୍ବରୁ ମହାରାଷ୍ଟ୍ରର ଶିବସେନା ବିବାଦ ଭଳି ମାମଲା ମଧ୍ୟ ଦୀର୍ଘ ଦିନ ଧରି ଚାଲିବାର ସମ୍ଭାବନା ରହିଛି। ବାଚସ୍ପତିଙ୍କ ନିଷ୍ପତ୍ତି ପରେ ମାମଲା ସୁପ୍ରିମକୋର୍ଟ ଏବଂ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ନିଶ୍ଚିତ। ଯଦିଓ ଏହାଦ୍ୱାରା କେନ୍ଦ୍ରରେ ଏନ୍ଡିଏର ଶକ୍ତି ବୃଦ୍ଧି ପାଇଛି, କିନ୍ତୁ ପଶ୍ଚିମବଙ୍ଗର ଆଗାମୀ ରାଜନୀତି ଉପରେ ମଧ୍ୟ ଏହାର ଏକ ଦୂରଗାମୀ ପ୍ରଭାବ ପଡ଼ିବ।
नेशनलिस्ट सिटीजन्स पार्टी, ये पार्टी के साथ हम लोग शामिल हुआ। एक पॉलिटिकल पार्टी है, वो रिकॉग्नाइज्ड कोई रीजनल पार्टी है, तो वो पार्टी के साथ हम लोग मर्ज हुआ। टीएमसी बोल के जब उन्होंने डिमांड करेंगे तब दोनों पार्टी के बीच में कौन असली टीएमसी है वो विषय पर कोर्ट में डिसाइड होगा। नेशनलिस्ट सिटीजन्स पार्टी को साथ हम लोग मार्च करेंगे। वो एक स्वीकृत पार्टी है रीजनल का स्तर पे, वो पकड़ लो कि दिल्ली का है। ये पार्टी जब जाएगा और 20 जुलाई जब पार्लियामेंट खुलेगा तो अब वो पार्टी तृणमूल में आएंगे, तब हम लोग बोलेंगे नहीं हम लोग को भी तृणमूल दो क्योंकि तृणमूल से हमारा 2/3 है। तब कोर्ट में जाएगा और कोर्ट डिसाइड करेंगे। वो मिला जी सब सिग्नेचर वेरीफाई किया।
कितने सर सिग्नेचर थे?
एक एक 20।